ଯଦି ଆପଣମାନଙ୍କ ଫ୍ୟାମିଲିରେ ଭେଣ୍ଡି ସମସ୍ତଙ୍କୁ ପସନ୍ଦ, ତାହେଲେ ଆପଣମାନେ ଭେଣ୍ଡିର ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ଭେଣ୍ଡି ରେସିପି ନେଇ ଆସିଛି। ବହୁତ ଇଜିଲି ବନିଯାଇଥାଏ। ଆପଣମାନେ ଭେଣ୍ଡିରେ ବିଭିନ୍ନ ପ୍ରକାର ରେସିପି ବନେଇଥିବେ, ଥରେ ଏହି ରେସିପିକୁ ନିଶ୍ଚୟ ବନାନ୍ତୁ। ଖାଇବା ପାଇଁ ବହୁତ ୟମି ଆଣ୍ଡ ଟେଷ୍ଟି ଲାଗିଥାଏ। ରୁଟି ଓ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ। ନିଶ୍ଚିତ ଆପଣମାନେ ଏଇଟା ବନାନ୍ତୁ, ସମସ୍ତଙ୍କର ଫେଭରାଇଟ୍ ବନିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ପାଇଁ ମୁଁ 300 ଗ୍ରାମର ଭେଣ୍ଡି ନେଇଛି। ତାକୁ ଆଗରୁ ଧୋଇ ନେଇଥିଲି। ତାକୁ 3 ପିସ୍ କରିକି କାଟି ନେବା। ଯଦି ଭେଣ୍ଡି ଛୋଟ ହୋଇଥାଏ, ଆପଣ 2 ପିସ୍ କରିନେବେ। ଭେଣ୍ଡିକୁ ପ୍ରଥମେ ଧୋଇକି କାଟିବେ। ଭେଣ୍ଡିର ଆଗ ପଛ ଆଗ କାଟିଦେବେ, ତାପରେ ସବୁ ପିସ୍କୁ ଅଲଗା ଅଲଗା କରିନେବେ। ଦେଖନ୍ତୁ, ଭେଣ୍ଡି ଏବେ ସବୁ କାଟିନେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେବା। ଦେଖନ୍ତୁ, ଏବେ କାଟି ନେଲି। 2ଟି କଞ୍ଚା ଲଙ୍କାକୁ କାଟି ନେବା। ଆପଣମାନଙ୍କ ରାଗର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଲଙ୍କା ନେବେ। ଏବେ କାଟିନେଲି 2ଟି ଲଙ୍କାକୁ। ଅଦାକୁ କାଟି ନେବା। ଅଦାକୁ ଆଗରୁ ଚୋପା ଛଡ଼େଇକି ରଖିଥିଲି, ତାକୁ ମଧ୍ୟ କାଟି ନେବା। ପୁରା ଛୋଟ ଛୋଟ ପିସ୍ କରିନେବା। ଏବେ ଅଦାକୁ ମଧ୍ୟ କାଟିନେଲି। 5 6ଟି ରସୁଣକୁ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଏବେ ରସୁଣ ମଧ୍ୟ କାଟିଦେଲି। କିଛି ଦହି ନେଇଛି, ଦେଖନ୍ତୁ, ଏଥିରେ ଧନିଆ ପାଉଡ଼ରକୁ ପକାଇ ନେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା, ହଳଦୀ ପାଉଡ଼ରକୁ ପକାଇଦେବା, ଜିରା ପାଉଡ଼ରକୁ ପକାଇ ନେବା। ଭଲସେ ତାକୁ ଗୋଳାଇ ନେବା। ଦେଖନ୍ତୁ, ଏବେ ଗୋଳାଇ ନେଲି। ଗ୍ୟାସରେ କଡ଼ାଇ ବସାଇବା, ଏଥିରେ ତେଲ ପକାଇବା। ଅଳ୍ପ ତେଲ ପକାଇବା, 2 ଟେବୁଲ୍ ସ୍ପୁନ୍ ତେଲ ମୁଁ ପକାଇଛି। ଭେଣ୍ଡିକୁ ପକାଇକି ଭାଜି ନେବା। ହାଇ ଫ୍ଲେମ୍ରେ ଭେଣ୍ଡିକୁ ଭାଜିବେ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ନେବା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣକୁ ପକାଇ ନେବା। ଭଲସେ ତାକୁ ଗୋଳାଇ ନେବା। ଏବେ ଦେଖନ୍ତୁ, ଭେଣ୍ଡି ପୁରା ଭାଜି ହେଇ ଆସିଲାଣି, କଲର୍ ମଧ୍ୟ ପୁରା ଚେଞ୍ଜ ହେଇ ଆସିଲାଣି। ଆପଣମାନଙ୍କ ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦହି ନେବେ। ମୁଁ ଏଠି 200 ଗ୍ରାମର ଦହି ନେଇଛି। ଭେଣ୍ଡିକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ସେ ସେମ୍ କରେଇରେ ପୁଣି ତେଲ ପକାଇବା। ଏଠି 3 ଟେବୁଲ୍ ସ୍ପୁନ୍ର ରିଫାଇନ୍ ଅଏଲ୍ ମୁଁ ନେଇଛି। ପିଆଜକୁ ପକାଇଦେବା। ପିଆଜ ଟିକିଏ ଭାଜି ହେଇଗଲା ପରେ କଞ୍ଚା ଲଙ୍କାକୁ ପକାଇଦେବା, ରସୁଣ ଓ ଅଦାକୁ ପକାଇଦେବା। ଭଲସେ ତାକୁ ଭାଜି ନେବା। ତାପରେ ଦହିକୁ ପକାଇଦେବା। ପିଆଜ ପୁରା ଭାଜି ହେଇଗଲା ପରେ ଦହିକୁ ପକାଇଦେବା। ଦହିକୁ ପକାଇକି 1 ମିନିଟ୍ ପରେ କଷିକି ଭେଣ୍ଡିକୁ ପକାଇଦେବା। ଦହିକୁ ବେଶୀ ଗ୍ୟାସ୍ରେ ବସାଇବେ ନାହିଁ, ଦହି ଛିଣ୍ଡିଯିବ। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟାଇ ଦେବା। ତାପରେ ଧନିଆ ପତ୍ରକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଫାଇନାଲି ଆମର ଦହି ଭେଣ୍ଡି ରେଡ଼ି ହୋଇଗଲା। ଆପଣମାନେ ଦେଖନ୍ତୁ, କେତେ ଇଜି ଆଉ କମ୍ ସମୟରେ ଏଇଟା ବନିଯାଉଛି। ଆଉ ଦେଖିବା ପାଇଁ ବହୁତ ଡେଲିସିୟସ୍, ଖାଇବା ପାଇଁ ମଧ୍ୟ ତାଠାରୁ ବହୁତ ଟେଷ୍ଟି ଲାଗିବ। ଭେଣ୍ଡିର ଏଇ ରେସିପିକୁ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଏ ରେସିପିକି ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।